ଆଜ ମଦନ ଦାଦାର ଗୋଟେ ଭିଡ଼ିଓ କର୍ମା।
ହଁ।
ମଦନ ଦାଦା ଗୋଟେ ଦେଖାବେ ଗୋଟେ କାରନାମା ଆଜି।
ହଁ।
ଏଟା କେତେବେଲେ କେତେବେଲେ କରସନ୍ ଏଇଟା?
ଏଟା ସକାଳୁ ସକାଳୁ କରବାର କଥା।
ହଁ, ବିଧି କାଣା ତାର? ବିଧି?
ମାନେ ଛୁଟିଆ ମୁଟିଆ ଯେ ଜର, ଖାସି, ସର୍ଦି, ଲସମ ଏଟା ସାରା କିଛି ନାଇଁ ହୁଏ। ମାନେ ଏଇ ପାଣିରେ ଯୋଗାସନ କର, ଏଟା ପୁରା ମାନେ ଜୀବନକେ ପୁରା ଫ୍ରି ଛାଡ଼ି।
ଆଚ୍ଛା,
ବାହାରେ କରବାର ଯୋଗାସନ ଅଲଗା, ଇନ ପାଣିରେ କରବାରଟା ଅଲଗା।
ଏଟା ଖାଲି ପେଟେ କରବ ନା?
ହଁ।
ଖାଲି ପେଟେ କରବ।
ହଁ।
ଠିକ୍ ଅଛି। ସକାଲେ ତମ ନିତ୍ୟ କର୍ମ ସାରିକରି ସକାଲେ ପାଣି ପିଇଥିଲ କେଁ?
ହଁ। ହଁ, ସବୁ ସରିଗଲାନ ସବୁ ହେଟା ମାନେ ସରିଲାନ ଯେ ନାଇଁ କରଲେ ବି ସେଟା ଚଲସି, ମନେକରେ ନିଜେ କରବାର୍ କଥା ଏଟା ଖାଲି।
ଏବେ ପେଟ ଖାଲି ଅଛେ।
ହଁ।
ଚલો ଆରମ୍ଭ କର।
ହଁ।
ହଁ, ମଦନ ଦାଦାର ଏଇଟା ଗୋଟେ ଦେଖମା, ଏଇଟା ମୁଦ୍ରାଟେ ପାନିରେ। ଏଟା ପାନିରେ ଖଟେ ଯେନ୍ତା ଶୁଇସନ୍ ହେନ୍ତା ତ ଶୁଇଗଲେ। ଏଟା ଗୋଟେ ପ୍ରକାର ଯୋଗରେ ଏଇଟାକେ ଶବାସନ ବୋଲିକିରି କହେସନ୍, ଶବାସନ କହେସନ୍ ଏଇଟାକେ। ଦେହେ ହାତ ଗୋଡ଼, ଗୋଡ଼ରୁ ମୁଡ଼ ତକ୍ ହାତ ତକ୍ ସବୁ ରିଲାକ୍ସ, ପୁରା ଖାଲି ଢିଲା ଛାଡ଼ି ଦେଇଛନ୍। ଖଟେ ଯେନ୍ତା ଲୋକ ଶୁଇକିରି ରହେସନ୍ ଠିକ୍ ହେନ୍ତା ଶୁଇକିରି ଅଛନ୍। ଏଟାକେ ଯୋଗ ଭାଷାରେ ଏଟାକେ ପ୍ଲାବନୀ ମୂଦ୍ରା କହେସନ୍। ଏଟାକେ ପ୍ଲାବନୀ ମୂଦ୍ରା, ଯେନ୍ଟାକି ପାଣି ଉପରେ ଭାସି ଭାସିକିରି ଜଣେ ଗୋଟେ କାଠ ଗଣ୍ଡି ଭଳିଆ ପଡ଼ିକିରି ରହିବାରଟା। ଶ୍ୱାସ ପ୍ରଶ୍ୱାସକେ ପୁରା ନିଜର ନିୟନ୍ତ୍ରଣରେ ରଖିଛନ୍, ବହୁତ କଣ୍ଟ୍ରୋଲରେ ରଖିଛନ୍। ଆଉ ଏଇଟା ଇଏ ବହୁତ ଦିନୁ ଶିଖିଛନ୍। ଏଇଟା ମହାନଦୀଟା ଆମର ସମଲପୁରର ମହାନଦୀ ଘାଟ। ଆଉ ମହାନଦୀ ନେ ଯେ ବହୁତ ଯୋଗୀ ଲୋକମାନେ, ଋଷି ଲୋକମାନେ ବି ଅଛନ୍। ଇନର ଇତିହାସ ବହୁତ ପୁରାତନ ଏ। ଭାରତର ଗୋଟେ ମୁଖ୍ୟ ଜାଗା ସମଲପୁର। ସମଲପୁର ମାଟିରେ ବୀର ପୁତ୍ରମାନେ, ଯୋଗୀ ପୁତ୍ରମାନେ ସବୁବେଳେ ଜନ୍ମ ନେଇଛନ୍, ଏବେ ବି ଅଛନ୍। ଏଇଟା ଆମର ମଦନ ଦାଦା ସମଲପୁରର ଗୋଟେ ଉଦାହରଣ। ଆମର ଯୋଗ ଗୁରୁ, ଆମର ଯୋଗ ଋଷି ଆମର ଜୟଦେବ ଡନସନା ଆଜ୍ଞାକେ ସବେ ଜାଣିଛନ୍। ତାକର୍ନୁ ଇଏ ଇ ପ୍ଲାବନୀ ମୁଦ୍ରାଟା ଶିଖିଛନ୍। ବହୁତ ସୁନ୍ଦର। ଦେଖୁନ୍ ଦେଖୁନ୍, ଏବେ 2 ମିନିଟ୍ ହେଇଗଲାନ, ଦାଦା ପୁରା ନୀରବ ନିଶ୍ଚଳରେ ଶୋଇଛନ୍। ଇ ମୁଦ୍ରା ଅଭ୍ୟାସ କଲେ ଆମର ଯେନ୍ଟାକି ସାଧାରଣ ଜର, ଖାଁସି, ସର୍ଦ୍ଦି ଏସବୁ ହୁଏ ନାହିଁ। ଆଉ ଶ୍ୱାସ ଶକ୍ତିକେ, ପ୍ରାଣ ଶକ୍ତିକେ ନିଜର ଆୟତରେ ରଖିପାରସନ୍ ଆଉ ନିଜର ଦେହକେ, ଶରୀରକେ କଣ୍ଟ୍ରୋଲରେ ରଖିପାରସନ୍। ଦାଦାଙ୍କୁ ଦେଖୁଁ, ଏବେ ତ 2.5 ମିନିଟ୍ ହେଇଗଲାନ, ନୀରବ ନିଶ୍ଚଳରେ ଦାଦା ଶୋଇଛନ୍। ଆଉ ଏନ୍ତା ବହୁତ ସମୟ ଯାକର ସେ ରହିପାରସନ୍। ଏ ଭିଡ଼ିଓ ଆପଣମାନେ ଦେଖୁନ୍। ଏଟା ଆଜକାଲ ଲୋକମାନେ ଆଉ ଗାଧବାର୍ ଲାଗି ବି ସୁବିଧା ନାଇଁନ। ନିଜେ ତ ଘରେ ଗାଧୁଛନ୍, ଦୁଇ ଗଡ଼ୁ ପାଏନ୍ ଥି ଗାଧି ନଉଛନ୍। କିନ୍ତୁ ଏନ୍ତା ଯେନ୍ଟା ଦାଦାଙ୍କର ଏଇଟା ମୁଇଁ ଅପେକ୍ଷା କରିଥିଲି, ସେ କେତେବେଲେ ଭାଙ୍ଗବେ କାଣା କହିକିରି। ସେ ଅବଶ୍ୟ ମୁଇଁ ତାକୁ ବହୁତ କମ୍ ସମୟ ମାଗିଥିଲି, ସେ କମ୍ ସମୟ ଭିତରେ କରିକିରି ମୋତେ ଦେଖାଲେ। ଇ ପ୍ରାଣ ମୁଦ୍ରାଟା, ଇ ପ୍ଲାବନୀ ମୁଦ୍ରାଟା ସେ ଉଲ୍ଟାରେ ବି କରିପାରୁଛନ୍। ଏଇଟା ଦେଖୁନ୍, ଏଇଟା ଦେଖୁନ୍, ଏଇଟା ମୁହଁ ମାଡ଼ିକିରି ବି ସେ ଶୋଇକିରି ଏଇଟା କରିପାରୁଛନ୍। ଇ ଅଭ୍ୟାସ ବହୁତ ଦିନ ତକ୍ ସେ କରୁଛନ୍, ସବୁଦିନ ବି କରସନ୍। ମହାନଦୀ ଘାଟ ପାଖେ ତାଙ୍କର ବଗିଚା ଅଛି। ଆଉ ଇ ଭିଡ଼ିଓ ମୁଇଁ ଏଥିର୍ଲାଗି ସମାଜ ଲାଗି ସମର୍ପିତ କରୁଛେଁ। ଏନ୍ତା ଦେଖିକିରି ଇ ମୁଦ୍ରାକେ ଶିଖବାର୍ କଥା। ସମଲପୁରର ଯେନ୍ମାନେ ବି ଥିବେ କି ଯେନ୍ମାନେ ଶିଖିଥିବେ, ଏନ୍ତା ଆଉ ଦୁଇ ଚାରି ଲୋକକେ ଶିଖାବାର୍ କଥା। ଯେନ୍ମାନେ ଆଗ୍ରହୀ ହନ୍, ସେମାନେ ଏନ୍ତା ମଦନ ଦାଦାକେ ଭେଟ ପଡ଼ଲେ ତାକର୍ନୁ ବି ଶିଖବାର୍ କଥା। ଠିକ୍ ଅଛେ ମଦନ ଦାଦା, ତମନୁ ଆଜି ଆମେ ଶିଖ୍ଲୁ ପ୍ଲାବନୀ ମୁଦ୍ରା, ପାଣି ଉପରେ ଭାସବାରଟା।
ହଁ। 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 ହଁ।
ବହୁତ ଧନ୍ୟବାଦ ଦାଦା।
ହଁ।
ତମେ କାହାରନୁ ଶିଖିଥିଲ କହିଦିଅ ତମର ମୁହଁ।
ଆଁ ମୁଇଁ କାହାରିନୁ ନାଇଁ ଶିଖିଲା, ମାନେ ଦେଖିକିରି ଇଏ ସବୁ।
ହଁ, ଠିକ୍ ଅଛେ।
ହଁ।
ଦେଖା ଶିଖା ଗୁରୁ।
ହଁ।
କାହାରନୁ ଦେଖିଥିଲ?
ଆମେ ହର ପୁରୋହିତ, ଜୟଦେବ ଡନସନା, ହେନ୍ତା ମାନେ ଦେଖିକି ସେମାନେ ଯେନ୍ ଭାସୁଥିଲେ ସେମାନଙ୍କୁ ଦେଖିକିରି ଇଏ କରୁଛୁ।
ହର ପୁରୋହିତ ଆଜ୍ଞା, ଜୟଦେବ ଡନସନା ଆଜ୍ଞା ଗୋଟେ ଗୋଟେ ଯୋଗ ଗୁରୁ ସମଲପୁରର। ସେ ତାକରଟା ଦେଖିକିରି ଇ ଦାଦା ଶିଖିଛନ୍। ମୁଇଁ ଆଶା କରୁଛେଁ ଇ ଭିଡ଼ିଓଟା ବହୁତ ଲୋକକୁ ଉତ୍ସାହିତ କରବା ଆଉ ଗୋଟେ ଇ ଆମର ପ୍ଲାବନୀ ମୁଦ୍ରାକେ ବଞ୍ଚେଇ ରଖବା। ଧନ୍ୟବାଦ ଦାଦା।
ହଁ।